ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁର ସହରରେ ଧୁମଧାମର ସହ ଗଣେଶ ପୂଜା ପାଳିତ। ଆକର୍ଷଣୀୟ ସାଜସଜ୍ଜା ସହ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ବିଭିନ୍ନ ଗଣେଶ ପୂଜା ମଣ୍ଡପ। ଗୋଇଲୁଣ୍ଡି ଠାକୁରାଣୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ କିଶୋରୀ ବାଳିକାଙ୍କୁ ନେଇ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ। ବାଳିକାଙ୍କୁ ନେଇ ଆୟୋଜିତ ହେଲା ବିଭିନ୍ନ ପ୍ରତିଯୋଗିତା। ଜନସାଧାରଣଙ୍କ ଆପତ୍ତି ଅଭିଯୋଗର ସମାଧାନ ପାଇଁ 7 ନମ୍ବର ୱାର୍ଡରେ ଶୁଭାରମ୍ଭ ହେଲା ସୁବିଧା କାର୍ଯ୍ୟକ୍ରମ। ଡେଙ୍ଗୁ, ମ୍ୟାଲେରିଆ ଆଦି ମୁକ୍ତ ପାଇଁ ଆୟୋଜିତ ହେଲା ସଚେତନ ରାଲି। ବ୍ରହ୍ମପୁର ଝାମି ମନ୍ଦିର ଉନ୍ନୟନ କମିଟିର କର୍ମକର୍ତ୍ତାଙ୍କ ବୈଠକ। ମନ୍ଦିରର ଉନ୍ନତି ସହ ଆଗାମୀ ଯାତ୍ରାକୁ କିଭଳି ଧୁମଧାମର ସହ ପାଳନ କରାଯିବ ସେ ନେଇ ଆଲୋଚନା।